ଦୁର୍ଘଟଣାର ଶିକାର ଏୟାର ଇଣ୍ଡିଆ ବିମାନ। ଅବତରଣ ସମୟରେ ରନୱେରେ ଖସିପଡ଼ିଛି ବିମାନ। ପ୍ରବଳ ବର୍ଷା ଯୋଗୁଁ ହୋଇଥିବା ଏହି ଦୁର୍ଘଟଣାରେ ବିମାନର ତିନୋଟି ଟାୟାର ଫାଟିଯାଇଛି। ଆଶ୍ୱସ୍ତିର କଥା ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏହି ଘଟଣା ସମୟରେ ମୁମ୍ବାଇରେ ପ୍ରବଳ ବର୍ଷା ହୋଇଥିଲା, ଯାହା ଅବତରଣ କରିବା ବହୁତ କଷ୍ଟକର ଥିଲା ଏବଂ ଏହି କାରଣରୁ ଏୟାର ଇଣ୍ଡିଆର ବିମାନ ରନୱେରେ ଖସିପଡ଼ିଥିଲା। ଏୟାରଲାଇନ୍ସ ସୁରକ୍ଷିତ ଭାବେ ଗେଟ୍ ନିକଟକୁ ଟ୍ୟାକ୍ସି କରିଥିଲା ଏବଂ ସମସ୍ତ ଯାତ୍ରୀ ଓ କ୍ରୁ ମେମ୍ବର ବିମାନରୁ ସୁରକ୍ଷିତ ଭାବେ ବାହାରକୁ ଆସିଥିଲେ। କେହି ଆହତ ହୋଇଥିବାର କୌଣସି ବି ଖବର ନାହିଁ। ଏୟାର ଇଣ୍ଡିଆ ଏ ଘଟଣା ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ବିମାନକୁ ତଦନ୍ତ ପାଇଁ ଅସ୍ଥାୟୀ ଭାବେ ଗ୍ରାଉଣ୍ଡରେ ରଖାଯାଇଛି ଏବଂ ସମସ୍ତ ସୁରକ୍ଷା ମାନଦଣ୍ଡ ବି ପାଳନ କରାଯାଉଛି। ପୁଣି ଦୁର୍ଘଟଣାର ଶିକାର ଏୟାର ଇଣ୍ଡିଆ ବିମାନ। ଅବତରଣ ସମୟରେ ରନୱେରେ ଖସିପଡ଼ିଛି ବିମାନ। ପ୍ରବଳ ବର୍ଷା ଯୋଗୁଁ ହୋଇଥିବା ଏହି ଦୁର୍ଘଟଣାରେ ବିମାନର ତିନୋଟି ଟାୟାର ଫାଟିଯାଇଛି। ଆଶ୍ୱସ୍ତିର କଥା ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏହି ଘଟଣା ସମୟରେ ମୁମ୍ବାଇରେ ପ୍ରବଳ ବର୍ଷା ହୋଇଥିଲା, ଯାହା ଅବତରଣ କରିବା ବହୁତ କଷ୍ଟକର ଥିଲା ଏବଂ ଏହି କାରଣରୁ ଏୟାର ଇଣ୍ଡିଆର ବିମାନ ରନୱେରେ ଖସିପଡ଼ିଥିଲା। ଏୟାରଲାଇନ୍ସ ସୁରକ୍ଷିତ ଭାବେ ଗେଟ୍ ନିକଟକୁ ଟ୍ୟାକ୍ସି କରିଥିଲା ଏବଂ ସମସ୍ତ ଯାତ୍ରୀ ଓ କ୍ରୁ ମେମ୍ବର ବିମାନରୁ ସୁରକ୍ଷିତ ଭାବେ ବାହାରକୁ ଆସିଥିଲେ। କେହି ଆହତ ହୋଇଥିବାର କୌଣସି ବି ଖବର ନାହିଁ। ଏୟାର ଇଣ୍ଡିଆ ଏ ଘଟଣା ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ବିମାନକୁ ତଦନ୍ତ ପାଇଁ ଅସ୍ଥାୟୀ ଭାବେ ଗ୍ରାଉଣ୍ଡରେ ରଖାଯାଇଛି ଏବଂ ସମସ୍ତ ସୁରକ୍ଷା ମାନଦଣ୍ଡ ବି ପାଳନ କରାଯାଉଛି।